ବନ୍ଧୁଗଣ, କଥାରେ ରହିଛି, ବିଶ୍ୱାସ ମୂଳରେ ଭଗବାନ। ଭଗବାନ ପ୍ରାଣୀ ଜଗତର ମଙ୍ଗଳ କରିଥାନ୍ତି। ଯେଉଁମାନେ ନିର୍ମଳ ମନରେ ଭଗବାନଙ୍କୁ ଆରାଧନା କରନ୍ତି, ଭଗବାନ ସେମାନଙ୍କ ନିମନ୍ତେ ସଦା ସର୍ବଦା ନିଜର ଉଦାର ଭାବ ରଖିଥାନ୍ତି। ସେମାନଙ୍କୁ ପ୍ରତ୍ୟେକ କଠିନରୁ କଠିନ ସମସ୍ୟାରୁ ବାହାର କରି ଆଣିଥାନ୍ତି। ବନ୍ଧୁଗଣ, ଭଗବାନ ନିଜର ଅନେକ ଚମତ୍କାର ଶକ୍ତିରେ ନିଜର ଭକ୍ତମାନଙ୍କର ରକ୍ଷା କରିଥାନ୍ତି। ଆମକୁ ଈଶ୍ୱରଙ୍କର ଆକାର ପ୍ରକାର ସମ୍ବନ୍ଧରେ କିଛି ଜଣା ନାହିଁ, ପରନ୍ତୁ ତାଙ୍କ ଶକ୍ତିର ଅନୁଭବ ଆମକୁ ଚାରିଆଡ଼େ ପରିଲକ୍ଷିତ ହୋଇଥାଏ। ଏହି କାରଣରୁ ସମସ୍ତ ରାଜା ମହାରାଜାଙ୍କର ମୁଣ୍ଡ ଏକ ସାମାନ୍ୟ ମୂର୍ତ୍ତି ପାଖରେ ଆସି ନଇଁ ଯାଇଥାଏ। ବନ୍ଧୁଗଣ, ଆଜି ଆମ୍ଭେ ଆପଣମାନଙ୍କୁ ଭଗବାନଙ୍କର ଏକ ଏଭଳି ଚମତ୍କାର ସମ୍ବନ୍ଧରେ ଅବଗତ କରାଇବାକୁ ଯାଉଛୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ, ଏବେ ସେହି ବିଶେଷ ଘଟଣାବଳୀ ସମ୍ବନ୍ଧରେ ଜାଣିବା। ବନ୍ଧୁଗଣ, ବନାରସର ଦେବପୁର ଗାଁ ବାହାରେ ବାବା ମଣି ଦିବ୍ୟଙ୍କର କୁଟୀର ଥିଲା। ବାବା ନିଜର ସରଳ ସ୍ୱଭାବ କାରଣରୁ ଅତ୍ୟନ୍ତ ଲୋକପ୍ରିୟ ଥିଲେ। ସେଇ ଗାଁ ପାଖରେ ମୀରା ନାମକ ଝିଅ ରହୁଥିଲା। ପ୍ରତ୍ୟେକ ଦିନ କ୍ଷୀର ବିକିବାକୁ ସେ ବାବାଙ୍କ ଗାଁକୁ ଆସୁଥିଲା। ସେ ବାବା ମଣି ଦିବ୍ୟଙ୍କୁ କ୍ଷୀର ବିକ୍ରି କରିସାରିବା ପରେ ଗାଁର ଅନ୍ୟ ସଦସ୍ୟମାନଙ୍କ ପାଖକୁ ଯାଇ କ୍ଷୀର ବିକ୍ରି କରୁଥିଲା। ଦିନେ ମୀରାକୁ ବାବା ମଣି ଦିବ୍ୟଙ୍କ ପାଖରେ ପହଞ୍ଚିବାକୁ ବିଳମ୍ବ ହୋଇଗଲା। ବାବା ଡେରି ହେବାର କାରଣ ତାକୁ ପଚାରିଲେ। ମୀରା କହିଲା ଯେ ଆଜି ନଦୀ ପାର ହେବା ପାଇଁ ଡଙ୍ଗା ବହୁତ ଡେରିରେ ମିଳିଲା। ମୀରା କହିଲା ଯେ ପ୍ରକୃତରେ ବାବା, ଆଜି ଡଙ୍ଗାରେ ଯାତ୍ରୀ ବହୁତ ଥିଲେ, ସେଥିପାଇଁ ଆସୁ ଆସୁ ବିଳମ୍ବ ହୋଇଗଲା। ଏହାପରେ ବାବା ଦିବ୍ୟମଣିକୁ କହିଲେ, ଏହାପରେ ବାବା ଦିବ୍ୟମଣି କୁହନ୍ତି ଯେ ଭଗବାନଙ୍କର ନାଁ ନେଇ ମନୁଷ୍ୟ କେତେ ବଡ଼ ବଡ଼ କାର୍ଯ୍ୟ କରିଯାଉଛି, ଆଉ ତୁ ନଦୀ ପାର କରି ଆସିପାରିଲୁ ନାହିଁ। ଏହା କହି ବାବା କୁଟୀର ଭିତରକୁ ଚାଲିଗଲେ। ଏହା ପରଦିନ ମୀରା ଖୁବ୍ ଶୀଘ୍ର ଯାଇ ବାବାଙ୍କ ନିକଟରେ ପହଞ୍ଚିଗଲା। ବାବା କହିଲେ, ଆଜି ଏତେ ଶୀଘ୍ର କେମିତି ଆସିଲୁ? ଝିଅଟି କହିଲା, ଆପଣ ମୋତେ ଭଗବାନଙ୍କର ନାଁ ନେଇ ଅନେକ କାର୍ଯ୍ୟ ମନୁଷ୍ୟ କରୁଛନ୍ତି ବୋଲି ଉଦାହରଣ ଦେଲେ। ଆଜି ମୁଁ ଭଗବାନଙ୍କର ନାଁ ନେଇ ନଦୀ ପାର ହୋଇ ଆସିଛି। ମୋତେ କୌଣସି ଡଙ୍ଗାର ମଧ୍ୟ ଆବଶ୍ୟକ।